ଆଉ ଟିକେ ପାଖକୁ ଲାଗି ଆସ ମ। ତୁମେ ଯାହା ହେଇଛ ଜମା ଛାଡ଼ିବାକୁ ଇଚ୍ଛା ହଉନି। ମୁଁ ଟିକେ ତୁମକୁ ମନ ଭରି ଚିପିବି ଆଉ କିସ୍ କରିବି। ଡରନା, ଏ ଜାଗାକୁ କେହି ଆସିବେନି। ମୋତେ ତୁମେ କୁଣ୍ଢେଇକି ଧର। ଟୋକା ଚିପାରେ ଟୋକି ପୁରା ହିଟ୍ ହୋଇଗଲା। ନିଜକୁ କଣ୍ଟ୍ରୋଲ କରିପାରିଲା ନାହିଁ। କୁଣ୍ଢେଇକି ଧରିକି ଟୋକାର ଯନ୍ତ୍ରକୁ ହାତ ମାରିଲା। ଟୋକା ବେକଣ୍ଟ୍ରୋଲ ହୋଇଗଲା। ତାପରେ ଟୋକା ଟୋକିର ଡ୍ରେସ୍କୁ ଖୋଲିଦେଇ ଯନ୍ତ୍ରରେ ଯନ୍ତ୍ର ଲଗାଇ ଖପାଖପ କଲା। ଟୋକିର ନାଳ ବୋହିଗଲା। ଟୋକା ଏ ନାଳକୁ ଦେଖି ବେଶୀ ଜୋରେ ଜୋରେ ମାଡ଼ିଲା। ଟୋକି ଟୋକା ପ୍ରେସରରେ ସମ୍ଭାଳି ପାରିଲାନି। ଆহ ଆହ ବୋଲି ଚିଲେଇ ଦେଲା। ଏହି ଶବ୍ଦ ଶୁଣି ଜଣେ ଟୋକା ଚାଲି ଆସିଲା ଆଉ ଦେଖିଲା ଭଙ୍ଗା ଘର ଭିତରେ ଯୁବକ ଯୁବତୀ ଖେଳ କରୁଛନ୍ତି। ଆଉ ତାପରେ କ'ଣ ହେଲା ଟିକେ ନଜର ପକାଇ ଦିଅନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରେମିକ ଚାଲି ଆସିଥିଲା ପ୍ରେମିକାର କଲେଜକୁ ଟିକେ ଏକାନ୍ତରେ କଥା ହେବାକୁ। ଆଉ ବାଛିଥିଲେ କଲେଜ ପଛପଟେ ଥିବା ଏକ ଭଙ୍ଗା ଘରକୁ। ଦୁହେଁ ତା ଭିତରେ ପଶିଗଲେ ଆଉ ରମ୍ପାରମ୍ପି ହେଲେ। ଏହି ଦୃଶ୍ୟକୁ ପ୍ରେମିକ ଜଣକ ପ୍ଲାନ୍ କରି ଭିଡ଼ିଓ କରିଥିଲା। ଭିଡ଼ିଓରେ କେମିତି ଯୁବତୀ ଜଣକ ଲାଜେଇ ଯାଉଛନ୍ତି, ଟୋକା ମଧ୍ୟ ଯୁବତୀକୁ ଟାଣି ଆଣି ଚୁମା ପରେ ଚୁମା ଦେଇ ଦେଉଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ଏକ କଲେଜର ଦୃଶ୍ୟ। ଏଇଭଳି ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।